କିନ୍ତୁ ଆଜି ଆମେ ପୁରୀ ଜିଲ୍ଲାର ଧାନ କିଣା ପାଇଁ ଆଜି ମଣ୍ଡିର ଉଦ୍ଘାଟନ ଆମେ ଏଇ ଜାଗାରେ କଲୁ। ଏଇଠି ବିଷ୍ଣୁପୁର, ଅଂଶାଲ, ଅଣ୍ଡିଆ ଏ ତିନି ଜଣ ତିନିଟା ପ୍ୟାକ୍ସରେ ଥିବା ଚାଷୀମାନେ ଏଇଠି ଧାନ ଦେବେ। ସାରା ଜିଲ୍ଲାରେ 187ଟି ସେଣ୍ଟର ଅଛି। ପାଖାପାଖି ସରକାର ଘୋଷଣା କରିଥିବା MSP 2300 ଟଙ୍କା ସହିତ ଇନପୁଟ୍ ସବସିଡ଼ି ରାଜ୍ୟ ସରକାର ଯେଉଁ 800 ଟଙ୍କା ଦେଉଛି, 3100 ଟଙ୍କା କୁଇଣ୍ଟାଲରେ ଧାନ ପାଇବେ। ଯାହା ଆଜି ଯେଉଁ ଧାନର ମାନ ଚିହ୍ନଟ କରିବାର ମେସିନ୍ ଆଜି ଏଠି ଉଦ୍ଘାଟନ ବି ହେଲା ଏବଂ ଜିଲ୍ଲା ସ୍ତରରେ ଧାନର ମାନକୁ ଚାଷୀ ଦେଖିପାରିବ, କିଛି ଲୁଚାଛପା ନାହିଁ। ଚାଷୀ ଯେଉଁ ଗାଡ଼ି ଆସିବ ତା ଦେହରେ GPS ଲାଗିବ। ତେଣୁ ଧାନଟା ଯାହା କିଣାଯିବ ମଝି ଲୋକ ନାହିଁ, ଚାଷୀଠୁ ସରକାର ସିଧା ସିଧା କିଣିବ। ଆମ ପାଖେ 11,68,603 କୁଇଣ୍ଟାଲ ଧାନ କିଣିବାର ଟାର୍ଗେଟ୍ ଅଛି। ଯଦି ୟାଠୁ ଅଧିକ ବି ଚାଷୀ ଦେଲେ ତାକୁ ବି ସରକାର କିଣିବ। ତ ଏଇଟା ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଚାଷୀମାନେ ତାଙ୍କର ବିଲରେ କରିଥିବା ଚାଷ ସରକାରଙ୍କୁ ବିକିବା ପାଇଁ ଆସୁଛନ୍ତି। ତେଣୁ ଚାଷୀମାନଙ୍କୁ ଭଲ ବ୍ୟବହାର ଦେଖାଇବା, ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବା, ଇଏ ସରକାରର ପ୍ରାଥମିକତା। ତେଣୁ ଅଧିକାରୀମାନଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିବା, ନୋଡ଼ାଲ ଅଫିସର ଯିଏ ଅଛନ୍ତି ଚାଷୀଙ୍କ ଦୁଃଖ ସୁଖ ବୁଝିବା, ବ୍ୟବହାର ଭଲ କରିବା, ଇଏ ପ୍ରାଥମିକତା। ସବୁକୁ ସରକାର କିଣିବ, ଯିଏ ମାନରେ ଅଛି, ଯିଏ ମାନରେ ନାହିଁ, ସରକାର ସବୁକୁ କିଣିବ। ଚାଷୀମାନେ ହତାଶ ହେବା କିଛି ଆବଶ୍ୟକ ନାହିଁ। ସମସ୍ତେ ଧାନ ଏଇଠିକୁ ଆଣନ୍ତୁ।